ସୂର୍ଯ୍ୟମଣି ମାଝୀ। ସୂର୍ଯ୍ୟମଣି ମାଝୀ। ଘର ବାଲେଶ୍ୱର।
କ'ଣ ଅନୁଭୂତି ଅଛି?
ଅନୁଭୂତି ବୋଲି ମୋ ଗୋଡ଼ରେ ଲୁହା କଣ୍ଟା ବାଜିଥିଲା, ସେ ପୁଣି ବହୁତ ପୂଜ ରକ୍ତ ହେଇଗଲା। 4 ବର୍ଷ କାଳ ମୁଁ ବହୁତ କଷ୍ଟ ପାଇନି, ପାଇକି ବାବାଙ୍କ କତିକି ଆଇନି।
ସିଧା ଦେଖ ସିଆଡ଼େ।
ସିଂହ ଦରଜାର ଏଠି ଯେ କହିନି, କହିବେନି, ମୋର ଭଲ ହେଇଗଲା।
ବାଲେଶ୍ୱର କାହିଁ ଯାଉଛ ଏଇନା? ଏଇନା ପୁରୀରେ ରୁହ।
ହଁ, ଆଉ ଭଲ ମୋର ହେଇଗଲା। ଆଉ ମୋତେ କଟକ ଡାକ୍ତର କହିଲା ଯେ କ୍ୟାନ୍ସର ହେଇଯାଇଛି ବୋଲି, କ୍ୟାନ୍ସର ପାଇଗଲାଣି। ବହୁତ ମନ ଦୁଃଖ କନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ମୁଁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।
ଦ୍ରୌପଦୀ ପ୍ରଧାନ, ମୁଁ ସାବର ଶ୍ରୀକ୍ଷେତ୍ର କୋରାପୁଟରୁ ଆସିଛି। ଅନୁଭୂତି, ଆମେ ଯେତେବେଳେ ଭଗବାନଙ୍କୁ ଭାବିବା, ଭଗବାନ ଆମ ସାଙ୍ଗରେ ସବୁବେଳେ ରହନ୍ତି ବୋଲି ମୋର ସେଇଟା ଅନୁଭବ ହେଇଛି। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଭଗବାନଙ୍କୁ ଯେତେବେଳେ ଭାବେ, ଭଗବାନ ମୋ ପାଖେ ପାଖରେ ରହିଲା ଭଳି ମୋତେ ଅନୁଭବ ହୋଇଥାଏ। ତ ଏବେ ଫେବୃଆରୀ 11 ତାରିଖର ଘଟଣା, ମାନେ ମୁଁ ଫୁଲ ତୋଳିବାକୁ ଯାଇଥିଲି, ପଡ଼ିଗଲି, ହାତଟା ଭାଙ୍ଗି ଯାଇଥିଲା। ତ ଭାବିଲେ, ଡକ୍ଟର ବି କହିଲେ ଏଇଟା ଫ୍ରାକ୍ଚର୍ ହେଇଯାଇଛି। ଯେତେବେଳେ ଏକ୍ସରେ କାଢ଼ିବା ପାଇଁ ଯାଇଥିଲି ତ କିଛି ବି ହେଇନଥିଲା, ସାମାନ୍ୟ ଟିକେ ସ୍କ୍ରାଚ୍। ମୁଁ ସେଇ ଯେତେ ଏକ୍ସରେ ରୁମ୍ ବାହାରେ ବସିକି ଭଗବାନ ଡାକୁଥିଲି, ପ୍ରଭୁ, ଯଦି ହାତଟା ଭାଙ୍ଗିଯିବ ବହୁତ ହଇରାଣ ହେବାକୁ ପଡ଼ିବ। ତ ସେଇ ବ୍ୟାଣ୍ଡେଜଟା ଅଳ୍ପ ଟିକେ ଗୁଡ଼େଇକି 7 ଦିନ ଭିତରେ ଖୋଲି ଦେଇଥିଲେ। ଆଉ ଏମିତି ପରିସ୍ଥିତି ସବୁବେଳେ ହୁଏ, ଭଗବାନଙ୍କୁ ଯେତେବେଳେ ଡାକିବେ, ମାନେ ଭାବିନଥିଲି ପୁରୁଷୋତ୍ତମ ମାସରେ ମୁଁ ପୁରୀ ଆସିପାରିବି ବୋଲି, କିନ୍ତୁ ଏମିତି ଲୀଳା ମାଙ୍କର, ସେ ଏମିତି ଲୀଳା ଲଗେଇଲେ, ମୁଁ ପୁରୀରେ ଆସିଲି ଆଉ ରହିଲି ବି 3-4 ଦିନ, ଯେଉଁଟାକି ମୋର ବହୁ ଦିନର ଇଚ୍ଛା ଥିଲା ଆଉ ଆଶା ବି ଥିଲା, ସେ ଆଶା ଭଗବାନ ପୂରଣ କରିଦେଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁ ସମୟରେ ଦେଖେ ସାର୍, ଯେତେବେଳେ ବି ସମୟ ପାଏ ମୋବାଇଲରେ ଦେଖେ ଜୟ ଜଗନ୍ନାଥ ଟିଭି। ଆଉ ଘରେ ମାନେ ବଡ଼ ସାଉଣ୍ଡରେ ବି ଲଗେଇ ଦେଇଥାଏ, ସମସ୍ତେ ଶୁଣନ୍ତୁ, ସମସ୍ତଙ୍କ ମନରେ ସେ ପ୍ରଭାବଟା ପଡ଼ୁ ବୋଲି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।